ଥରେ ଇଏ ସ୍ଲିପଟିକୁ ଦେଖନ୍ତୁ। ଦେଖିବାକୁ ଇଏ କୋଉ ଡକ୍ଟରର ପ୍ରେସକ୍ରିପସନ ପରି ଲାଗୁଛି ନା? ମାତ୍ର ଇଏ କୋଉ ଡକ୍ଟରର ପ୍ରେସକ୍ରିପସନ ନୁହେଁ। ଏହା 31 ବର୍ଷୀୟ ଜୁନିୟର ଡକ୍ଟର ଦେହ ଉପରେ ଦେଖିବାକୁ ମିଳିଥିବା ଇଞ୍ଜୁରି ଲିଷ୍ଟ। ନିଜ ଜୀବନକୁ ରକ୍ଷା କରିବା ପାଇଁ ସେ ଡକ୍ଟର ବହୁତ ଚେଷ୍ଟା କରିଥିଲେ। ଶରୀର ଉପରେ ଆଘାତ ଉପରେ ଆଘାତ ଉପରେ ଆଘାତ ହେଉଥିଲେ ମଧ୍ୟ ସେ ଲଢ଼ିଥିଲେ। ଚେତା ଥିଲା ଯାଏଁ ସେ ଲଢ଼ିଥିଲେ। ମାତ୍ର ଶେଷରେ ଆଘାତର ଲିଷ୍ଟ ସାମ୍ନାରେ ସେ ହାରିଗଲେ। ଆଖିରୁ, ପାଟିରୁ ବ୍ଲିଡିଂ, ପ୍ରାଇଭେଟ ପାର୍ଟରୁ bleeding, left leg, stomach, left ankle, right hand ring finger, lips ଉପରେ ସିଭିୟର ଇଞ୍ଜୁରିସ୍। ଜୀବନ ହରାଇଥିବା ଜୁନିୟର ଡକ୍ଟରଙ୍କ ବିଷୟରେ ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ କଥା ହେବା। ଅଗଷ୍ଟ 8, 2024, ଆରଜି କର ମେଡିକାଲ କଲେଜ ଆଉ ହସ୍ପିଟାଲରେ ପୋଷ୍ଟ ଗ୍ରାଜୁଏସନର ସେକେଣ୍ଡ ଇୟର ପଢୁଥିବା 31 ବର୍ଷୀୟ ଜଣେ ଟ୍ରେନି ଡକ୍ଟର ନାଇଟ୍ ଡ୍ୟୁଟି କରିବା ପରେ ନିଜ ସହକର୍ମୀମାନଙ୍କ ସାଥିରେ ମିଶି ହସ୍ପିଟାଲରେ ସେମିନାର ହଲରେ ଡିନର କରିଲେ। ରାତି 2ଟା ବେଳକୁ ତାଙ୍କ ସହକର୍ମୀ ଡିନର ସରେଇ ପଳେଇଲେ। ଏବକୁ ସେ ଜୁନିୟର ଡକ୍ଟର 36 ଘଣ୍ଟା ସିଫ୍ଟରେ କାମ କରିଥିବା ଯୋଗୁଁ କିଛି ସମୟ ବିଶ୍ରାମ କରିବା ପାଇଁ ଭାବିଲେ। ହସ୍ପିଟାଲରେ ଡକ୍ଟରମାନଙ୍କ ପାଇଁ ଡ୍ୟୁଟି ରୁମ୍ ନଥିବା ଯୋଗୁଁ ସେ ସେଇ ସେମିନାର ହଲରେ ଆରାମ କଲେ। ଅଗଷ୍ଟ 9, ମାନେ ତା ପରଦିନ ସକାଳେ ନାଇଟ୍ ଡ୍ୟୁଟି କରି ଆରାମ କରୁଥିବା ସେଇ ଜୁନିୟର ଡକ୍ଟରଙ୍କ ରକ୍ତରେ ଭିଜିଥିବା ମ୍ୟାଟ୍ରେସ୍ ସହିତ ମଲ୍ଟିପୁଲ ଇଞ୍ଜୁରିଜ ସହିତ ତାଙ୍କ ସେମି ନ୍ୟୁଡ୍ ମୃତଦେହ ମିଳିଲା। ସେଇ ରକ୍ତରେ ବୁଡ଼ିଥିବା ଶରୀରକୁ ଦେଖି ସେଠିକାର ଅନ୍ୟ ଡକ୍ଟରମାନେ ଆଉ ଷ୍ଟୁଡେଣ୍ଟସମାନେ ପୋଲିସକୁ ଇନଫର୍ମ କଲେ। ପୋଲିସ ଆସି ଇନଭେଷ୍ଟିଗେସନ ଆରମ୍ଭ କଲେ। ଦିନ 11ଟା ପାଖାପାଖି ସେ ଜୁନିୟର ଡକ୍ଟରଙ୍କ ପିତାଙ୍କୁ ଫୋନ କରି ଆପଣଙ୍କ ଝିଅ ଆତ୍ମହତ୍ୟା କରିଦେଇଛି, ଶୀଘ୍ର ଆସନ୍ତୁ ବୋଲି କହିଲେ। ପୀଡ଼ିତାଙ୍କ ପରିବାର ସେଠାକୁ ତୁରନ୍ତ ପହଞ୍ଚିଗଲେ। ଆରଜି କରର ଚେଷ୍ଟ ମେଡିସିନ ୱିଙ୍ଗର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଯିଏ ଭିକ୍ଟିମ ଫ୍ୟାମିଲି ସାଥିରେ ଭେଟି ତାଙ୍କ ଝିଅ ସେ ହସ୍ପିଟାଲ ଭିତରେ ସୁଇସାଇଡ କରିଦେଇଛନ୍ତି ବୋଲି କହିଲେ। ମାତ୍ର ପୁଲିସ ବାଲାମାନେ ମୃତଦେହକୁ ଦେଖିବା ପାଇଁ ଅନୁମତି ଦେଲେ ନାହିଁ। ପ୍ରାୟ 3 ଘଣ୍ଟା ପରେ ପୀଡ଼ିତାଙ୍କ ପିତାଙ୍କୁ ନେଇଯାଇ ବଡିକୁ ଦେଖାଇଲେ ଆଉ ମୃତଦେହର ମାତ୍ର ଗୋଟିଏ ଫଟୋ ନେବାକୁ ଅନୁମତି ଦେଲେ। ସେଇ ଫଟୋକୁ ପୀଡ଼ିତାଙ୍କ ପିତା ତାଙ୍କ ଅନ୍ୟ ବନ୍ଧୁମାନଙ୍କୁ ଦେଖାଇଲେ। ସେ ବନ୍ଧୁମାନଙ୍କ ମଧ୍ୟରୁ ଜଣେ ମହିଳା ସେ ଫଟୋରେ ମୃତଦେହଟି କେମିତି ଅଛି ତାହା ମିଡିଆକୁ ବର୍ଣ୍ଣନା କରିଲେ। ସେ ମହିଳାଙ୍କ କହିବା ହିସାବରେ ସେମି ନ୍ୟୁଡ୍ ଥିବା ଡକ୍ଟରଙ୍କ ଶରୀରର ଗୋଡ଼ ଗୁଡ଼ିକ 90 ଡିଗ୍ରୀ ଏପାର୍ଟ ଅଛି। ତାର ଅର୍ଥ କିଏ ତାଙ୍କ ଗୋଡ଼ ଗୁଡ଼ିକୁ ଟାଣି 90 ଡିଗ୍ରୀରେ ଭାଙ୍ଗି ଦେଇଛି। ତା ସହିତ ତାଙ୍କ ଆଖିରେ କାଚ, ମୁହଁ ଆଉ ଦେହ ଯାକରେ ସ୍କ୍ରାଚ୍ ପଡ଼ିଥିଲା ବୋଲି ରିଲେଟିଭ କହିଲେ। ବଡି ଦେଖୁ ଦେଖୁ ପୀଡ଼ିତଙ୍କ ଫ୍ୟାମିଲିକୁ ଜଣା ପଡ଼ିଗଲା କି ତାହା ସୁଇସାଇଡ ନୁହେଁ, ପିଓର କେସ୍ ଅଫ ମର୍ଡର ବୋଲି। ମତେ ବୁଝୁନି କି ଇଏ କଥା ପୁଲିସ ବାଲାଙ୍କୁ କାହିଁକି ବୁଝିଲା ନାହିଁ। ତାପରେ ପୋଷ୍ଟମର୍ଟମ କରିଥିଲେ। ସେ ପୋଷ୍ଟମର୍ଟମ ରିପୋର୍ଟକୁ ଯିଏ ବି ଦେଖିବ, ତା ହୃଦୟ ଥରିଯିବ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ପୀଡ଼ିତାଙ୍କୁ ଅଣନିଶ୍ୱାସ କରି ମାରି ଦିଆଯାଇଥିଲା। ତାଙ୍କେ ରଡ଼ି ନ ଛାଡ଼ନ୍ତୁ, ତା ପାଇଁ ତାଙ୍କ ପାଟି ଆଉ ବେକକୁ ଜୋରସେ ଜାବୁଡ଼ି ଧରାଯାଇଥିଲା। ବେକକୁ ଜୋରସେ ଧରିବା ଯୋଗୁଁ ତାଙ୍କ ଥାଇରଏଡ କାର୍ଟିଲେଜ ଭାଙ୍ଗିଗଲା। ଆଖି, ପାଟି, ପ୍ରାଇଭେଟ ପାର୍ଟସରୁ ବ୍ଲିଡିଂ ହେଇଥିଲା। ଲିପ୍ସ, ଆବଡୋମେନ୍, ରାଇଟ୍ ହ୍ୟାଣ୍ଡ ଉପରେ ଇଞ୍ଜୁରିଜ ଥିଲା ବେଳେ ଲେଫ୍ଟ ହ୍ୟାଣ୍ଡ ଆଉ କଲର ବୋନ୍ ଭାଙ୍ଗି ଯାଇଥିଲା। ପୀଡ଼ିତା ନିଦରେ ଥିଲାବେଳେ ଆଟାକ୍ କରିବା ଯୋଗୁଁ ଆଟାକର୍ସ ମାନଙ୍କୁ ଆଡଭାଣ୍ଟେଜ ମିଳିଲା। ମାତ୍ର ପୀଡ଼ିତାଙ୍କ ଫେସରେ ଥିବା ନେଲ୍ ମାର୍କସ ଦ୍ୱାରା ଜଣାପଡୁଛି କି ସେ ବହୁତ ବିରୋଧ କରିଥିଲେ। ଏହା ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଲେଖା ହେଇଅଛି। ମାତ୍ର ସବୁଠୁ ମୁଖ୍ୟ କଥା ଇଏ କି ସେ ପୋଲିସ ମାନେ କହିବା ପ୍ରକାରେ ଇଏ ଗୋଟେ ଆତ୍ମହତ୍ୟା ନୁହେଁ, ରେପ୍ କରି ପିଓର କେସ୍ ଅଫ ମର୍ଡର ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡୁଛି। ଏହାପରେ ସେ ହସ୍ପିଟାଲର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଛଡ଼ା ଅନ୍ୟ ସବୁ ବିଭାଗରେ ପୋଷ୍ଟ ଗ୍ରାଜୁଏସନର ଛାତ୍ରଛାତ୍ରୀମାନେ ପ୍ରୋଟେଷ୍ଟ କରିଲେ। ଇଏ ଜଘନ୍ୟ କାଣ୍ଡ କରିଥିବା ଲୋକଙ୍କୁ ତୁରନ୍ତ ଆରେଷ୍ଟ କରିବା ପାଇଁ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ବାଲା ମାନେ ରାଲି କାଢ଼ିଲେ। ଖାଲି କୋଲକାତାରେ ନୁହେଁ, ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ, ଗୋଆରେ ବି ଷ୍ଟୁଡେଣ୍ଟସ୍ ମାନେ ପ୍ରୋଟେଷ୍ଟ ଆରମ୍ଭ କରିଥିଲେ। ଗୋଟେ ମନ୍ଦିର ସ୍ୱରୂପ ହସ୍ପିଟାଲରେ ଜଣେ ଅନ୍ ଡ୍ୟୁଟି ଡକ୍ଟରଙ୍କୁ ନିର୍ମମ ଭାବେ ରେପ୍ କରି ହତ୍ୟା କରିବା ଅତି ଲଜ୍ଜାଜନକ ବୋଲି ଏହାକୁ ଜଡ଼ିତ ଥିବା ସବୁ ଅଫିସିଆଲ ମାନଙ୍କୁ ତୁରନ୍ତ ରେଜିଗ୍ନେସନ ଦେବାକୁ the Federation of Resident Doctors Association demand କରିଲା। ଆଉ ଡକ୍ଟରମାନଙ୍କ ସୁରକ୍ଷା ପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଆଣିବାକୁ ମଧ୍ୟ ଦେଶବ୍ୟାପକ ଡକ୍ଟରମାନେ ଦାବି କରିଛନ୍ତି। ଇଏ ପ୍ରୋଟେଷ୍ଟ ମଧ୍ୟରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କଲା। କ୍ରାଇମ ସିନରେ ତାଙ୍କୁ ଗୋଟେ ବ୍ଲୁଟୁଥ ହେଡଫୋନ ମିଳିଲା।
ହସ୍ପିଟାଲ ସେମିନାର ହଲରେ ସିସିଟିଭି କ୍ୟାମେରା ନଥିବା ଯୋଗୁଁ ହସ୍ପିଟାଲରେ ଥିବା ସବୁ ସିସିଟିଭି କ୍ୟାମେରାକୁ ତଦନ୍ତ କରିଲେ। ସେଇଦିନ କିଏ କିଏ ସେଇ ହସ୍ପିଟାଲକୁ ଆସିଥିଲେ, ତାଙ୍କର ଲିଷ୍ଟ ପ୍ରସ୍ତୁତ କରିଲେ। ଏଇ ଲିଷ୍ଟରେ ସଞ୍ଜୟ ରୟ ବି ଥିଲା। ସିସିଟିଭି ଅନୁସାରେ ସଞ୍ଜୟ ରୟ ଭୋର ସକାଳେ 4ଟାକୁ ହସ୍ପିଟାଲକୁ ପ୍ରବେଶ କରିଥିଲା। ସେହି ସମୟରେ ସଞ୍ଜୟ ବେକରେ ଗୋଟେ ବ୍ଲୁଟୁଥ ହେଡସେଟ୍ ଥିଲା। ସିସିଟିଭିରେ 40 ମିନିଟ ପରେ ସଞ୍ଜୟ ବାହାରକୁ ଯିବା ବି ଥିଲା। ମାତ୍ର ଏଥର ସଞ୍ଜୟ ବେକରେ ବ୍ଲୁଟୁଥ ହେଡସେଟ୍ ନଥିଲା। ଏହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହେବା ଯୋଗୁଁ ପୁଲିସ ମାନେ ସଞ୍ଜୟ ସାଥିରେ ଇଏ ଲିଷ୍ଟରେ ଥିବା ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ଜେରା ପାଇଁ ଡାକିଲେ। ଇଣ୍ଟରୋଗେସନ ଆରମ୍ଭ କରିବା ଆଗରୁ ପୁଲିସ ମାନେ ସେମାନଙ୍କ ଠାରୁ ତାଙ୍କ ମୋବାଇଲ ଫୋନ ନେଇଗଲେ। ଇଣ୍ଟରୋଗେସନ ଚାଲୁଥିବା ବେଳେ ଜଣେ ଅଫିସର ସେଇ ବ୍ଲୁଟୁଥ ହେଡସେଟକୁ ଅନ୍ କରି ସେମାନଙ୍କ ମୋବାଇଲ ସହିତ ପେୟାର କରିବା ପାଇଁ ଚେଷ୍ଟା କରିଲେ। ସଞ୍ଜୟ ଫୋନକୁ ସେଇ ହେଡସେଟଟି ସାଙ୍ଗେ ସାଙ୍ଗେ ପେୟାର ହେବା ଯୋଗୁଁ ପୁଲିସ ମାନେ ସଞ୍ଜୟ ରୟକୁ ଅରେଷ୍ଟ କଲେ। କ୍ରାଇମ ସିନରେ ମିଳିଥିବା ସଞ୍ଜୟର ହେଡସେଟ୍ ଆଉ ସିସିଟିଭି କ୍ୟାମେରାରେ ଘାବରେଇଥିବା ସଞ୍ଜୟର ସେମିନାର ହଲରୁ ସାମ୍ନାର ଚିତ୍ର, ସଞ୍ଜୟ ଜୋତା ଉପରେ ଥିବା ରକ୍ତର ଚିହ୍ନ, ଏସବୁକୁ ଆଧାର କରି ସଞ୍ଜୟ ହିଁ ରେପ୍ ଆଉ ମର୍ଡର କରିଛି ବୋଲି ଆରେଷ୍ଟ କରିଲେ ଆଉ ଆଇପିସି ସେକ୍ସନ 103 ଆଉ ବିଏନଏସ୍ ସେକ୍ସନ 64 କେସ୍ ରେଜିଷ୍ଟର କଲେ। ସଞ୍ଜୟ ଜଣେ civic service volunteer. Civic service ଭଲ୍ୟୁଣ୍ଟରଙ୍କୁ ପୋଲିସକୁ ହେଲ୍ପର ହିସାବରେ ନିଯୁକ୍ତ କରନ୍ତି। 2018ରୁ ମମତା ବାନାର୍ଜୀ ସରକାର ଏହି ସିଭିକ୍ ସର୍ଭିସ ଭଲ୍ୟୁଣ୍ଟର ମାନଙ୍କୁ କଣ୍ଟ୍ରାକ୍ଟ ବେସିସରେ କାମ କରେଇ ଆସୁଛି। ଏମାନଙ୍କୁ ମାସକୁ 12,000 ଦରମା। ପୁଲିସ କହିବା ଅନୁସାରେ କାମ କରିବା, ପୁଲିସକୁ ଇନଫର୍ମେସନ ଯୋଗାଇବା, ଅପୋଜିସନ ପଲିଟିସିଆନ ମାନଙ୍କ ଉପରେ ନଜର ରଖିବା, ସ୍ୱାସ୍ଥ୍ୟ ଖରାପ ଥିବା ପୋଲିସ ମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା, ଏମିତିଆ କାମ ଏଇ ଭଲ୍ୟୁଣ୍ଟର ମାନେ କରନ୍ତି। ରିପୋର୍ଟ ହିସାବରେ ସଞ୍ଜୟକୁ ସିଷ୍ଟମରେ ବହୁତ ଅଧିକ ପ୍ରଭାବ ଥିଲା। କନଷ୍ଟେବଲ ମାନଙ୍କ ବ୍ୟାରେକରେ ସେ ରହୁଥିଲା। ତା ବାଇକ୍ ଆଉ ଟି ସାର୍ଟ ଉପରେ କେପିର ଲୋଗୋ ଥାଏ। କେପି ମାନେ କୋଲକାତା ପୋଲିସ। ଜଣେ ସିଭିକ୍ ସର୍ଭିସ ଭଲ୍ୟୁଣ୍ଟର ହେଲେ ବି ନିଜକୁ ଜଣେ ପୋଲିସ ଭାବେ ପରିଚୟ ଦେଉଥିଲା ସଞ୍ଜୟ। ନିକଟରେ ସଞ୍ଜୟକୁ ଆରଜି କର ହସ୍ପିଟାଲ ଆଉଟପୋଷ୍ଟରେ ଆପଏଣ୍ଟମେଣ୍ଟ କରାଯାଇଥିଲା। ସେଥିଯୋଗୁଁ ସେ ପ୍ରତି ଡିପାର୍ଟମେଣ୍ଟ ଆଉ ୱାର୍ଡକୁ ସହଜରେ ଯିବା ଆସିବା କରିପାରୁଥିଲା। ଆଉ ତା ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଗଲେ ତା ପରିବାରରେ ଜଣେ ମା ଆଉ ଦୁଇଟି ଭଉଣୀ ଅଛନ୍ତି। ଇଏ ଭଉଣୀ ଦୁଇ ଜଣ କୋଲକାତା ପୋଲିସରେ କାମ କରନ୍ତି। ରୟର ବର୍ତ୍ତମାନକୁ ଚାରିଥର ବାହାଘର ହେଇଛି। ପ୍ରଥମ ତିନି ଜଣ ତା ହିଂସ୍ର ବ୍ୟବହାର ଯୋଗୁଁ ତାକୁ ଛାଡ଼ି ଚାଲି ଯାଇଥିଲା ବେଳେ ଚତୁର୍ଥ ସ୍ତ୍ରୀଙ୍କ କ୍ୟାନ୍ସର ଯୋଗୁଁ ଦେହାନ୍ତ ହେଇଥିଲା। ପୋଲିସଙ୍କ ଅନୁସାରେ ସଞ୍ଜୟକୁ ବକ୍ସିଂ ମଧ୍ୟ ଆସେ। ପୀଡ଼ିତାଙ୍କ ନଖରୁ ମିଳିଥିବା ଚର୍ମ ଆଉ ବ୍ଲଡ ସାମ୍ପଲ୍ସ ଗୁଡ଼ିକ ରୟ ସହିତ ମ୍ୟାଚ୍ ହେଲା ବୋଲି ମଧ୍ୟ ପୋଲିସ କହିଲେ। ଜୁନିୟର ଡକ୍ଟରଙ୍କୁ ରେପ୍ ଏବଂ ମର୍ଡର କରି ଏଭିଡେନ୍ସ ନଷ୍ଟ କରିବା ପାଇଁ ସେ ନିଜ ଘରକୁ ଯାଇ ନିଜ ଲୁଗା ମଧ୍ୟ କାଚିଥିଲା। ଅଗଷ୍ଟ 5ରେ ଖଡ଼ଗପୁର ଯାଇଥିବା ରୟ ଅଗଷ୍ଟ 8ରେ କୋଲକାତା ଫେରି ଆରଜି କର ହସ୍ପିଟାଲକୁ ଗଲା। ସେଇଠି ଜଣେ ପେସେଣ୍ଟକୁ ଆଡମିଟ୍ କରି ସେଇଠୁ ପଳାଇଲା। ତାପରେ ସେଇ ପେସେଣ୍ଟର ଏକ୍ସରେ ପାଇଁ 11ଟା ବେଳକୁ ପୁଣି ଆସିଲା। ତାପରେ ରାତି 1କୁ ଆଉ ଗୋଟେ ପେସେଣ୍ଟ ପାଇଁ ଆଉଥରେ ଆସିଥିଲା। ତାପରେ ସେଇ ହସ୍ପିଟାଲ ପଛରେ ସେଇ ପେସେଣ୍ଟର ଜଣେ ବନ୍ଧୁଙ୍କ ସାଥିରେ ମଦ ପିଇଲା। ତାପରେ ରାତି 3ଟା ବେଳକୁ ଚେଷ୍ଟ ମେଡିସିନ ୱିଙ୍ଗ ଆଡ଼କୁ ଗଲା। ବିଲ୍ଡିଂର ସେମିନାର ହଲକୁ ଯାଇ ସେଇଠି ବିଶ୍ରାମ କରୁଥିବା ଜୁନିୟର ଡକ୍ଟରଙ୍କୁ ଅତି ନିର୍ମମ ଭାବେ ରେପ୍ କରି ହତ୍ୟା କରିଲା। ପୋଲିସ ଧରିଲା ପରେ ସଞ୍ଜୟ କରିଥିବା ପାପକୁ ଗ୍ରହଣ କଲା। ତା ମୁହଁରେ କୌଣସି ବି ପଶ୍ଚାତାପ ନଥିଲା। "ହଁ, ମୁଁ ଭୁଲ କରିଛି, ଦରକାର ହେଲେ ମୋତେ ଫାଶୀରେ ଚଢ଼େଇ ଦିଅ" ବୋଲି ପୁଲିସକୁ କହିଲା। ସାଧାରଣତଃ କେସ୍ ଏତିକିରେ ବନ୍ଦ ହେଇଯାଇଥାନ୍ତା, କାହିଁକି ନା ଦୋଷୀ ନିଜେ ଏଇଠି ନିଜ ଦୋଷକୁ ମାନି ନେଇଥିଲା। ମାତ୍ର ଏଇ କେସ୍ରେ ବହୁତ ସାରା ସମାଧାନ ହୋଇନଥିବା ପ୍ରଶ୍ନ ଗୁଡ଼ିକ ଥିଲା। କିଛି ନା କିଛି ଇଏ କେସ୍ରେ ଷଡ଼ଯନ୍ତ୍ର ଅଛି ବୋଲି ଲାଗେ। ସଞ୍ଜୟ ରୟ ସାଥିରେ ଆଉ କିଏ ଜଣେ ଇଏ କେସ୍ରେ ସମ୍ପୃକ୍ତ ଅଛି ବୋଲି ଲାଗେ। ପ୍ରଥମେ ପୁଲିସ ମାନେ ପୀଡ଼ିତା ସୁଇସାଇଡ୍ କରିଛି ବୋଲି କହିଲେ। ପୀଡ଼ିତାଙ୍କ ପରିବାର ଜନଙ୍କୁ ବି ଆତ୍ମହତ୍ୟା ବୋଲି କହିଥିଲେ। ଗୋଟେ ଅର୍ଦ୍ଧନଗ୍ନ ଦେହ, ଯାହା ଉପରେ ବହୁତ ସାରା ଆଘାତ ଅଛି, ତାହାକୁ ପୁଲିସ ଆତ୍ମହତ୍ୟା ବୋଲି କହିଲେ କାହାକୁ ବି ଜଣା ପଡ଼ିଯିବ କି ପୋଲିସ କାହାକୁ ନା କାହାକୁ ଏ କେସ୍ରୁ ରକ୍ଷା କରୁଛି ବୋଲି। ଇଏ ଘଟଣା ଆଗରୁ ମଧ୍ୟ ରୟ ହସ୍ପିଟାଲ ଡକ୍ଟର ଏବଂ ଷ୍ଟାଫ ସାଥିରେ ମଦ ପିଇ ବହୁତ ଝଗଡ଼ା କରିଛି। ଏମିତିଆ ଆଚରଣ ଥିବା ରୟ ଉପରେ ଆଗରୁ କାହିଁକି କୌଣସି ଆକ୍ସନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଆଯାଇନି? ମମତା ବାନାର୍ଜୀ ଇଏ କେସ୍ ବିଷୟରେ ସକାରାତ୍ମକ ଭାବେ ପ୍ରତିକ୍ରିୟା ଦେଲେ। ପ୍ରୋଟେଷ୍ଟ କରୁଥିବା ଛାତ୍ରଛାତ୍ରୀଙ୍କ ସମର୍ଥନ କରି ଫାଷ୍ଟ ଟ୍ରାକ୍ କୋର୍ଟ ଲଗେଇ ଦୋଷୀକୁ ଫାଶୀ ଦେବା ପାଇଁ ମଧ୍ୟ କହିଲେ। ଓକେ, ଠିକ ଅଛି, ମାତ୍ର ଏତେ ନିର୍ମମ ରେପ୍ କେସ୍ଟିକୁ ସିବିଆଇକୁ ଯେବେ ହସ୍ତାନ୍ତର କରାଯିବ ବୋଲି ନିର୍ଣ୍ଣୟ ହେଲା, ତ ସେଇଟା ଆଗରୁ ନ ହସ୍ତାନ୍ତର କରି ଏତେ ଦିନ ଯାଇ କାହିଁକି ୱେଟ୍ କରିଲେ? ସମୟ ଗଡ଼ିବା ସହିତ ପ୍ରମାଣ ନଷ୍ଟ ହେବାର ଅଧିକ ସମ୍ଭାବନା ଅଛି। କେସ୍ଟି ଆରମ୍ଭ ହିଁ ହେଇଛି, ଆରଜି କର ସେମିନାର ହଲ୍ ପାଖରେ ହଠାତ୍ ମରାମତି କାମ ଆରମ୍ଭ ହେଲା। କାହିଁକି ପଚାରିଲେ, ଷ୍ଟୁଡେଣ୍ଟମାନଙ୍କ ଦାବି ହିସାବରେ ସେମାନଙ୍କୁ ରେଷ୍ଟ ନେବା ପାଇଁ ଜାଗା ବନାଉଛୁ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ। ଆଗରୁ ନ କରି ରେପ୍ ହେଲା ପରେ ହଠାତ୍ କ୍ରାଇମ୍ ସିନ୍ ପାଖରେ ମରାମତି କାମ ଆରମ୍ଭକୁ ଦେଖିଲେ ଏହା ପଛରେ ଏଭିଡେନ୍ସକୁ ନଷ୍ଟ କରିବା ଉଦ୍ଦେଶ୍ୟ ହିଁ ଦିଶେ। ଏ ଘଟଣାଟି ହେଲା ପରେ ଇଣ୍ଡିଆ ଯାକର ଡକ୍ଟରମାନେ ପୀଡ଼ିତାଙ୍କ ସାଥିରେ ନ୍ୟାୟ ହେବା ଦରକାର ବୋଲି ରୋଡ ଉପରକୁ ଆସିଲେ। ମାତ୍ର ଆରଜି କର ହସ୍ପିଟାଲର ପ୍ରିନ୍ସିପାଲ ପୀଡ଼ିତା ସୁଇସାଇଡ କଲେ ବୋଲି ଡିକ୍ଲେୟାର କରିବା ସହିତ ରାତିରେ ପୀଡ଼ିତା ସେମିନାର ହଲରେ ରହିବା ପୀଡ଼ିତାର ଭୁଲ ବୋଲି କମେଣ୍ଟ କଲେ। ତାପରେ ସୋସିଆଲ ମିଡିଆରେ ପ୍ରିନ୍ସିପାଲ ସନ୍ଦୀପ ଘୋଷକୁ ଜଣେ ଜଣେ ଭାବେ ସମସ୍ତେ କ୍ରିଟିସାଇଜ କଲେ। ତାପରେ ସନ୍ଦୀପ ତାଙ୍କ ପ୍ରିନ୍ସିପାଲ ପୋଷ୍ଟଟିକୁ ଇସ୍ତଫା ଦେଲେ। ମାତ୍ର କିଛି ଘଣ୍ଟା ହିଁ ବିତିଛି, ୱେଷ୍ଟବେଙ୍ଗଲର ଗଭର୍ଣ୍ଣମେଣ୍ଟ ତାଙ୍କ ଇସ୍ତଫାକୁ ଆକ୍ସେପ୍ଟ ନ କରି ତାଙ୍କୁ କୋଲକାତା ନ୍ୟାସନାଲ ମେଡିକାଲ କଲେଜକୁ ଟ୍ରାନ୍ସଫର କଲେ। ଏହି ଘଟଣା ପୂର୍ବରୁ ଲୋକଙ୍କ ମନରେ ଅତ୍ୟଧିକ ନକାରାତ୍ମକତା ଥିଲା ସନ୍ଦୀପଙ୍କ ପ୍ରତି। ଏତେ ନିର୍ମମ ଘଟଣା ତାଙ୍କ କଲେଜରେ ଘଟିଲା ବେଳେ ପ୍ରଥମେ ତାଙ୍କୁ ଇଣ୍ଟରୋଗେଟ ନ କରି ତାଙ୍କୁ ଏକ ଅନ୍ୟ କଲେଜରେ କେମିତି ଟ୍ରାନ୍ସଫର କରାଗଲା? କେସ୍ଟିକୁ ସିବିଆଇକୁ ଦିଆଗଲା। ସେକେଣ୍ଡ ଅଟୋପ୍ସି କରିବାର ଚାନ୍ସେସ୍ ବି ଥିଲା, ମାତ୍ର ପୀଡ଼ିତାଙ୍କ ଦେହକୁ କାହାକୁ ନ ଜଣାଇ ସିକ୍ରେଟଲି ଜଳାଇ ଦେଲେ। ଠିକ ଅଛି, ଏହା ସବୁ ପ୍ରୁଫ୍ ନଥିବା ସନ୍ଦେହ ବୋଲି ଭାବିପାରିବା, ମାତ୍ର ସାଇନ୍ସ ମିଛ କୁହେ ନାହିଁ। ଲୋକଙ୍କୁ ନ ଜଣାଥିବା ଗୋଟେ ତଥ୍ୟ ଡକ୍ଟର ସୁବର୍ଣ୍ଣ ଗୋସ୍ୱାମୀ ଲୋକାଲୋଚନକୁ ଆଣିଲେ। ପୋଷ୍ଟମର୍ଟମ ରିପୋର୍ଟକୁ ଷ୍ଟଡି କରିଥିବା ଗୋସ୍ୱାମୀ କହିଲେ କି ଭିକ୍ଟିମ ଦେହରେ ଥିବା ମଲ୍ଟିପଲ ଇଞ୍ଜୁରିଜ ଜଣେ କିଏ ଆଟାକ୍ କରିବା ଯୋଗୁଁ ଆସିବ ନାହିଁ। ନିଶ୍ଚୟ ଭାବେ ଜଣଠୁ ଅଧିକ ଲୋକଙ୍କ ଦ୍ୱାରା ହିଁ ଏହା ସାଧ୍ୟ ଅଟେ। ଆଉ ଗୋଟିଏ ସକିଂ ବିଷୟ ସିଏ କହିଲେ କି ଯେ ଭିକ୍ଟିମର ଭାଜାଇନାରେ 150 ml thick fluid ଅଛି, ଆଉ ଇଏ ଥିକ୍ ଫ୍ଲୁଇଡ୍ ନିଶ୍ଚୟ ଭାବେ ସିମେନ୍ ହିଁ ବୋଲି କହିଲେ। ଗୋଟେ ପୁରୁଷକୁ 10ରୁ 15 ଗ୍ରାମ ସିମେନ୍ ହିଁ ବାହାରେ, ମାତ୍ର 151 ଗ୍ରାମ ମାନେ ଏହା ନିଶ୍ଚୟ ଭାବେ ଗ୍ୟାଙ୍ଗ ରେପ୍ ହିଁ। ଇଏ ଗ୍ୟାଙ୍ଗ ରେପ୍ ପଛରେ କିଏ ନା କିଏ ବଡ଼ ମୁଣ୍ଡି ଅଛନ୍ତି, ସେଥିପାଇଁ ତାଙ୍କୁ ବଞ୍ଚାଇବାର ପ୍ରୟତ୍ନ ଚାଲିଛି। ବର୍ତ୍ତମାନ କେସ୍ଟି ସିବିଆଇ ହାତରେ ଅଛି। ଆଗକାଳରେ କେସ୍ଟି ସିବିଆଇ ହାତକୁ ଆସିଲା ମାନେ କେସ୍ଟି ନିଶ୍ଚୟ ଭାବେ ସମାଧାନ ହେଇଯାଉଥିଲା। ମାତ୍ର ଏବେ ଯେମିତିକି ସୁଶାନ୍ତ ସିଂ ରାଜପୁତ କେସ୍ଟି ସିବିଆଇ ନେଇଥିଲା ହାତକୁ, ମାତ୍ର ସେ କେସ୍ ଉପରେ କିଛି ବି ଅପଡେଟ୍ସ କ'ଣ ଆପଣ ଶୁଣିବାକୁ ପାଇଛନ୍ତି କି? ସେଇଟାର ସମାଧାନ ହେଲା କି ନାହିଁ, କି କେସ୍ଟା କେତେ ଦୂରକୁ ଆଗେଇଲା, ଆପଣ କିଛି ବି ଜାଣିଛନ୍ତି କି ନାଇଁ? ସିବିଆଇ ମୁଖ୍ୟତଃ 6 ପଏଣ୍ଟ ଉପରେ ଇନଭେଷ୍ଟିଗେସନ କରିବ। ପ୍ରଥମ, ଏ ରେପ୍ଟିରେ ଜଣେ କି ଅନେକ ଠାରୁ ଅଧିକ ଲୋକମାନେ ସମ୍ପୃକ୍ତ ଅଛନ୍ତି କି? ଦୁଇ, ସଞ୍ଜୟ ରୟ କ୍ରାଇମ୍ କରିବା ସମୟରେ ଜଣେ ଥିଲା କି ସେଇ ଜାଗାରେ ଅଧିକ ଲୋକ ଥିଲେ? ତିନି, ଘଟଣା ହେଲା ପରେ ଏଭିଡେନ୍ସକୁ ନଷ୍ଟ କରାଯାଇଛି ନା ନାହିଁ? ଚାରି, ପ୍ରଥମେ କୌଣସି ଇନଭେଷ୍ଟିଗେସନ ନ କରି ମର୍ଡରକୁ କେମିତି ସୁଇସାଇଡ ବୋଲି କୁହାଗଲା? ପାଞ୍ଚ, ଏଥିରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ହାତ ଅଛି କି? ଛଅ, ମର୍ଡର ରାତି 4ଟାକୁ ଘଟିଲେ ପୁଲିସକୁ କାହିଁକି ଏତେ ଲେଟ୍ରେ ଜଣାଗଲା? କିଛି ହ୍ୱାଟ୍ସଆପ୍ ଚାଟ୍ ଆଉ କଲ୍ ରେକର୍ଡିଂ ସର୍କୁଲେଟ୍ ହେଉଛି। ଏଥିରେ କିଏ କିଏ ଇଏ ମର୍ଡରରେ ସମ୍ପୃକ୍ତ ଅଛନ୍ତି ତା ବିଷୟରେ କଥାବାର୍ତ୍ତା ଅଛି। ହ୍ୱାଟ୍ସଆପ୍ ଚାଟ୍ ସ୍କ୍ରିନସଟ୍ କିଏ ସର୍କୁଲେଟ୍ କରୁଛି କେଜାଣି, ମାତ୍ର ଅଡିଓ ରେକର୍ଡିଂଟିକୁ ତୃଣମୂଳ କଂଗ୍ରେସ ଲିଡର କୁନାଲ ଘୋଷ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ପୁଲିସ ଇଏ ଅଡିଓଟିକୁ ବେଶୀ ସିରିୟସଲି ନେଇନାହାନ୍ତି। ଗୋଟେ କଥା ମାତ୍ର ନିଶ୍ଚୟ କି ଇଏ ଘଟଣା ପଛରେ ସଞ୍ଜୟ ରୟ ସାଥିରେ ଅନ୍ୟ କୌଣସି ଗୋଟେ ବଡ଼ ମୁଣ୍ଡି ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଲୁଚେଇବା ପାଇଁ ବହୁତ ଚେଷ୍ଟା ଚାଲିଛି। ସିବିଆଇ ସଠିକ ଅନୁସନ୍ଧାନ କରିବ ଏବଂ ଆମକୁ ସତ୍ୟ ଦେଖାଇବ କି ନାହିଁ, କେବଳ ସମୟ ହିଁ କହିବ। Let's wait and watch. ବାସ୍ ଏତିକି ଏ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ଲୋକ ଭିଡ଼ିଓ ତଳେ ଜଷ୍ଟିସ୍ ବୋଲି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ କଳିଙ୍ଗ।